ରାଜଧାନୀରେ ମର୍ଡର। ଗତକାଲି ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ଘେରରେ ଥିବା ପିଏମ୍ଜି ଛକ ଅଞ୍ଚଳରେ ଗୋଟିଏ ପରିବାରକୁ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦମ୍ପତିଙ୍କ ଏକମାତ୍ର ପିଲାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ତେବେ କେଉଁ କାରଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଖାରବେଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆକ୍ରମଣର ଶିକାର ପରିବାର ପିଏମ୍ଜି ଛକ ଫୁଟପାଥରେ ରହୁଥିଲେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, କଡ଼ା ସୁରକ୍ଷା ଘେରରେ ଥିବା ପିଏମ୍ଜି ଛକରେ ଏଭଳି ଘଟଣା ସୁରକ୍ଷାକୁ ନେଇ ତ ପ୍ରଶ୍ନ ଉଠାଉଛି ଏବଂ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି ଯେ କ'ଣ କାରଣ ଥାଇପାରେ ଏଭଳି ମୃତ୍ୟୁ ପଛରେ ଏବଂ ତାଙ୍କ ସ୍ତ୍ରୀ ଯିଏକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି? ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଗଲା?
ଦେଖନ୍ତୁ ସୁପ୍ରିୟା, ଯଦି ପ୍ରଥମେ ତାଙ୍କ ସ୍ତ୍ରୀ କଥା କହିବି, ତେବେ ସ୍ତ୍ରୀଙ୍କର ବର୍ତ୍ତମାନ ପ୍ରାରମ୍ଭିକ ଚିକିତ୍ସା ଜାରି ରହିଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ଯାହା ଆମେ କ୍ୟାପିଟାଲ ହସ୍ପିଟାଲର କିଛି କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ପାଉଥିଲୁ ଯେ ବର୍ତ୍ତମାନ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଛି, ସେନ୍ସ ସେଭଳି ଆସିନାହିଁ ଏବଂ ଯେତେବେଳେ ତାଙ୍କର ସେନ୍ସ ଆସିବ ତାଙ୍କର ବୟାନ ରେକର୍ଡ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯଦି ଛୋଟ ଛୁଆଟି କଥା କହିବା, ତେବେ ସେ ଚାଇଲ୍ଡ ହେଲ୍ପଲାଇନକୁ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଯଦି ଭୁବନେଶ୍ୱର ପିଏମ୍ଜି ଅର୍ଥାତ୍ ଯେଉଁ ମୁଖ୍ୟ ଡାକ ଘର କଥା ଆପଣଙ୍କୁ କହିବି, ତା ସାମ୍ନାରେ ଯେଉଁ ଏଟିଏମ୍ଟି ରହିଛି, ସେ ଏଟିଏମ୍ ସମ୍ମୁଖରେ ଏ ପର୍ଯ୍ୟନ୍ତ ମଧ୍ୟ ମରଶରୀରଟି ଅର୍ଥାତ୍ ଡେଡ୍ ବଡିଟି ପଡ଼ି ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିଏ ତାର ତଦନ୍ତ ଜାରି ରଖିଛି ଏବଂ ପ୍ରାରମ୍ଭିକ ତଦନ୍ତ ପ୍ରକ୍ରିୟା ଚାଲିଛି। ବଡ଼ କଥା ହେଉଛି ଯେ ପାରିବାରିକ କଳହରୁ ଏଭଳି ଘଟଣା ଘଟିଛି କି କେହି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଏସବୁ ଜିନିଷ ବର୍ତ୍ତମାନ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯେଉଁ ଡେଡ୍ ବଡିଟି ରହିଛି, ଭାରତୀୟ ଡାକ ବା ଯେଉଁ ଇଣ୍ଡିଆନ୍ ପୋଷ୍ଟର ଏଟିଏମ୍ ସମ୍ମୁଖରେ ଯେଉଁ ଡେଡ୍ ବଡିଟି ପଡ଼ି ରହିଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ, ସେମାନେ ତାକୁ ଏଠାରୁ ଉଠାଉଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ସବୁଠୁ ସିଧାସଳଖ ପ୍ରତିକ୍ରିୟା ନେବି, ଯେହେତୁ ଆଇଏସ୍ ଏଠି ଉପସ୍ଥିତ ରହିଛନ୍ତି, ଯେ ବାସ୍ତବିକ ଭାବରେ କଣ ପ୍ରାରମ୍ଭିକ ତଦନ୍ତ ଯେହେତୁ ଚାଲିଛି, ଯେ କଣ ଲାଗୁଛି ତାଙ୍କୁ। ବଡ଼ କଥା ହେଉଛି ଯେ ସକାଳ ସମୟରୁ ଆମେ ଦେଖୁଛୁ ଆପଣ ଏଠି ଉପସ୍ଥିତ ରହିଛନ୍ତି, ସକାଳୁ ସକାଳୁ ତାଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲ ନିଆଯାଇଛି। ପ୍ରାରମ୍ଭିକ ତଦନ୍ତରୁ କଣ ଲାଗୁଛି, ପାରିବାରିକ କଳହ ନା ଦୁର୍ବୃତ୍ତଙ୍କ ଆକ୍ରମଣ?
ଦେଖନ୍ତୁ, ତଦନ୍ତ ତ ଆମେ ତଦନ୍ତର ଯାହା ଜଣାପଡୁଛି, ଆମର ପେସେଣ୍ଟ ତାଙ୍କ ସ୍ତ୍ରୀ ଯିଏ ଥିଲେ ତାଙ୍କୁ ସିଫ୍ଟ କରାହେଇଛି ଏବଂ ଯେହେତୁ ତଦନ୍ତ ପ୍ରାରମ୍ଭ ଅବସ୍ଥାରେ ଅଛି, ତେଣୁ ସେ ବିଷୟରେ କିଛି କହିହେବ ନାହିଁ ଏବଂ ଇନଫର୍ମେସନ ଯାହା ମିଳିବ ଲେଟର ଷ୍ଟେଜରେ ଆପଣଙ୍କୁ ଆମେ ଜଣାଇବୁ।
ଆମେ ଦେଖୁଥିଲୁ ଯୋଉ ଡେଡ୍ ବଡିଟି ପଡିଛି ତା ପାଖରେ ମଶାରୀ ପଡି ରହିଛି, ଗୋଟେ ବ୍ୟାଗ୍ ପଡି ରହିଛି, ଗୋଟେ ଧାରୁଆ ଅସ୍ତ୍ର ବି ପଡି ରହିଛି। ଶରୀରରେ କିଛି କ୍ଷତ ଚିହ୍ନ ରହିଛି କି? ବ୍ଲଡ ବି ପଡି ରହିଛି। ଛେଚିକି ହତ୍ୟା କରାଯାଇଛି ନା କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି?
ମୁଁ ତ ସେଇ ତଦନ୍ତ ପ୍ରାରମ୍ଭିକ ଅବସ୍ଥାରେ ଅଛି ଏବଂ ଏସବୁ ଯାହା ଅଛି ପାରିପାର୍ଶ୍ୱିକ ସ୍ଥିତି ଯାହା ସବୁ ଅନୁଧ୍ୟାନ କରାଯାଉଛି ଏବଂ କନଫର୍ମ ହେଲା ପରେ ଆପଣମାନଙ୍କୁ ଆମେ ସବିଶେଷ ଭାବରେ ଜଣାଇବୁ।
ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି, ପାରିବାରିକ କଳହ ନା କେହି ଆକ୍ରମଣ କରିଥାଇ ପାରନ୍ତି ଦୁର୍ବୃତ୍ତ?
ସେ ବିଷୟରେ ଏବେ କିଛି କହିହେବ ନାହିଁ। ତଦନ୍ତ ପରିସର ଭିତରେ ତାହା ଆମେ ରଖିଛୁ ଏବଂ ଆମେ ଆପଣଙ୍କୁ ଜଣାଇବୁ ବର୍ତ୍ତମାନ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ପୋଲିସ ପ୍ରାରମ୍ଭିକ ତଦନ୍ତ କରୁଛି, ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି ଏବଂ ଯୋଉ ଡେଡ୍ ବଡିଟି ରହିଛି ତାକୁ କିଛି ସମୟ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ପ୍ରାରମ୍ଭିକ ତଦନ୍ତ ଭାବେ ପୋଷ୍ଟମର୍ଟମ ମଧ୍ୟ କରାଯିବ ଏବଂ ଯାହା ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଉଛି ଯେ ପାରିବାର ଆପଣ ଦେଖିପାରୁଥିବେ ଧାରୁଆ ଅସ୍ତ୍ର ରହିଛି, ଗୋଟିଏ କାଠ ମଧ୍ୟ ରହିଛି, ତା ସଙ୍ଗେ ସଙ୍ଗେ ଡେଡ୍ ବଡି ପାଖରେ ଗୋଟେ ବ୍ୟାଗ୍ ମଧ୍ୟ ପଡି ରହିଥିଲା, ଯାହାକୁ କି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ନେଇକି ଯାଉଛି। ତେଣୁ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହ ହୋଇଥାଇପାରେ, ଅଥବା ଆମେ ଏ କଥା ବି ଅନୁମାନ କରିପାରିବା ଯେହେତୁ ପାଖରେ 2 ନମ୍ବର ବସ୍ତି ରହିଛି, କେହି ଦୁର୍ବୃତ୍ତ ଆକ୍ରମଣ କରିଥାଇ ପାରନ୍ତି, କିଛି ବଚସା ହେଇଥାଇପାରେ, କିଛି ଝଗଡ଼ା ହୋଇଥାଇପାରେ, ଯାହା କାରଣରୁ କି ଏଭଳି ପରିସ୍ଥିତି ଘଟିଯାଇଛି। ଏସବୁ ଜିନିଷ ନିଶ୍ଚିତ ରୂପେ କିଛି ସମୟ ଭିତରେ ସ୍ପଷ୍ଟ ଆସିଯିବ, ଯେତେବେଳେ ଆମେ କହିପାରିବା ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ସ୍ପଷ୍ଟ ସୂଚନା ଦେବ। କିନ୍ତୁ ଅନ୍ୟପଟେ ଯଦି ଆପଣ ସୁପ୍ରିୟା କହିବି, କୋଉଠି ନା କୋଉଠି ଗୋଟେ ଚିନ୍ତା ବିଷୟ, ଯେହେତୁ ହାଇ ସିକ୍ୟୁରିଟି ଜୋନ୍ ରହିଛି ଏବଂ ଲୋୟର ପିଏମଜିର ମୁଖ୍ୟ ଡାକ ଘର ଯାହା ରହିଛି, ଭାରତୀୟ ଡାକ ଯାହା ରହିଛି ଯୋଉ କାର୍ଯ୍ୟାଳୟ, ତାର ଏଟିଏମ୍ ସମ୍ମୁଖରେ ଏଭଳି ଗୋଟେ ଡେଡ୍ ବଡି ପଡି ରହିବା କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ଉପରେ ଏବଂ ନାଇଟ୍ ପେଟ୍ରୋଲିଂ ଯାହା ଆମେ କହିବା, ଯାହାକି ରାଜଧାନୀ ଭୁବନେଶ୍ୱର ନାଇଟ୍ ପେଟ୍ରୋଲିଂ କୁହାଯାଏ ଯୋଉ, ତା ଉପରେ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ରେ ଏଭଳି ଘଟଣା ଘଟୁଛି, ତେବେ ରାଜଧାନୀର ଅନ୍ୟାନ୍ୟ ଗଳିକନ୍ଦିରେ ଯେ ଏଭଳି ଘଟଣା ଘଟୁନଥିବ ଏବଂ ବହୁତ ଘଟଣାକୁ ହୁଏତ ପୋଲିସ ଚପେଇ ଦଉଥିବ ଅବା ବହୁତ ଘଟଣା ଲୋକଲୋଚନକୁ, ଗଣମାଧ୍ୟମ ସମ୍ମୁଖକୁ ଆସିପାରୁନଥିବ, ସେ ନେଇକି ବି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ଏ ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରୁଛନ୍ତି, ଯଦିଓ ପୋଲିସ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଉନାହିଁ, କାହିଁକିନା ତଦନ୍ତ ଏବେ ବି ଜାରି ରହିଛି।
ଅନ୍ୟପଟେ।
ତ ଅପେକ୍ଷା ରହିବ ଯେ ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଉଛି ବା ତଦନ୍ତରୁ କ'ଣ ଜାଣିପାରୁଛି ଯେ ଏହି ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି। ଅର୍ଚ୍ଚନା, ଧନ୍ୟବାଦ ଅଧିକ ସୂଚନା ପାଇଁ।